ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାର ମୁଖ୍ୟ ଅଭିଯୁକ୍ତ ରାଜା ଚକ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ରାଜାଙ୍କ ସମେତ 3 ଜଣଙ୍କୁ କ୍ରାଇମବ୍ରାଞ୍ଚର EOW ଗିରଫ କରିଛି। 9 କୋଟି ଟଙ୍କାର ଦୁର୍ନୀତିରେ ରାଜା ଚକ୍ରଙ୍କର ସମ୍ପୃକ୍ତି ଥିବା ପ୍ରମାଣ ମିଳିଛି। ତାଙ୍କର 17ଟି ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। 185 କୋଟି ଟଙ୍କାର କାରବାର ହୋଇଥିବା ଜଣାପଡ଼ିଛି ଏବଂ ଯାହା ସୂଚନା ରହୁଛି, 42ଟି ଗାଡ଼ିକୁ ଜବତ କରାଯାଇଛି। ADG crime branch ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଦୁର୍ନୀତିରେ ବର୍ତ୍ତମାନ ସୁଦ୍ଧା ରାଜାଙ୍କ ସହିତ 2 ଜଣ ସମ୍ପୃକ୍ତ ଥିବା ତଦନ୍ତରୁ ଜଣାପଡ଼ୁଛି। ପାରିପାର୍ଶ୍ୱିକ ବିକାଶ ନାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଜଣାପଡ଼ୁଛି। ରାଜା ଚକ୍ର ଗିରଫ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ମୁଖ୍ୟ ଅଭିଯୁକ୍ତ ରାଜା ଚକ୍ରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତାଙ୍କ ସମେତ ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି ଅଭିଯୁକ୍ତ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚର EOW ସେମାନଙ୍କୁ ମଧ୍ୟ ଗିରଫ କରିଛି। 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ରାଜା ଚକ୍ରଙ୍କ ସହିତ 9 କୋଟି ଟଙ୍କାର କାରବାର ହୋଇଥିଲା। 9 କୋଟି ଟଙ୍କାର ଦୁର୍ନୀତି ଘଟଣାରେ ତାଙ୍କର ସମ୍ପୃକ୍ତି ଥିବା ଯେତେବେଳେ ପ୍ରମାଣ ମିଳିଛି ଏବଂ ବିଗତ କିଛି ଦିନ ଧରିକି ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଥିଲା, ଏଥିରେ ଅନେକ ପ୍ରକାରର ଆୟ ବେଆଇନ ସୋର୍ସରୁ କିଭଳି ଭାବରେ ଆୟ ହୋଇଥିଲା ତାର ସନ୍ଧାନ ପାଇବା ପରେ EOW ତାଙ୍କୁ ଗିରଫ କରିଛି। ତାଙ୍କର 17ଟି ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। ଏକାଧିକ ଗାଡ଼ି, ଘର ଏସବୁକୁ ମଧ୍ୟ ଯାଞ୍ଚ କରାଯାଇଛି। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ସମସ୍ତ ତଥ୍ୟ ଦସ୍ତାବିଜ। ଅର୍ଥନୈତିକ ଅପରାଧ ଶାଖା ଏ ବାବଦରେ ଆକ୍ସନ ନେଇଛି। 185 କୋଟି ଟଙ୍କାର କାରବାର ହୋଇଥିବା ଯାଞ୍ଚରୁ ଜଣାପଡ଼ିଛି। 42ଟି ଗାଡ଼ିକୁ ଜବତ କରାଯାଇଛି। ADG crime branch ସୂଚନା ଦେଇଛନ୍ତି। ଦୁର୍ନୀତିରେ ବର୍ତ୍ତମାନ ସୁଦ୍ଧା ରାଜାଙ୍କ ସହିତ ଆଉ ଯେଉଁମାନେ ସମ୍ପୃକ୍ତି ରହିଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି।
ଆପଣମାନେ ଜାଣିଥିବେ ଯେ ଗତ 7 ଫରୱରୀ को ଆମେ EOW PS case number 3 under section 406, 409, 420, 467, 468, 471 ଏବଂ 120B IPC ରେ କରିଥିଲୁ। ସେଇଟା ଯେତେବେଳେ ଆମେ ଏଇଟା ଯେ ଆପଣମାନଙ୍କ ଗୋଟେ ହବ ଯେ IPC କାହିଁକି ଏଇଟା ଯେ ଘଟଣା ଯାହା ଆରୋପ ଅଛି, ସେ ଆରୋପ ଅଛି ଯେତେବେଳେ ପୁରୁଣା ଆଇନ ଲାଗୁ ଥିଲା। ସେଥିପାଇଁ ଆମର ଆଇନର ପ୍ରାବଧାନ ଅଛି ଯେ ପୁରୁଣା ଆଇନରେ ଯାହା ସବୁ ସେଥିରେ IPC ରେ ହିଁ ରେଜିଷ୍ଟର୍ଡ ହବ। ଥିଲା ଯେ ଗୋଟେ ଏଜେନ୍ସି କୋଅପରେଟିଭ ଗୋଟେ ଥିଲା କୋଅପରେଟିଭ ଏଜେନ୍ସି ଯାହା ପ୍ରଫିଟ ହବ, ଭଦ୍ର ବ୍ୟକ୍ତି ତାର ଆରୋପ ଥିଲା, ସେଥିରେ ଯାହା କିଛି ପଇସା ହେଇଛି ଆସିଛି, କୋଅପରେଟିଭ ଠିକ ସେ କାମ କରୁନାହିଁ और କୋଅପରେଟିଭ के पैसा के ସମସ୍ତେ କିଛି ପ୍ରଭୁତ୍ୱଶାଳୀ ବ୍ୟକ୍ତି ଏପଟେ ସେପଟେ କରିକି ହଡ଼ପ କରିଦେଇଛନ୍ତି। ଆମେ ତା ଉପରେ ଗୋଟେ ଡିଟେଲ ଇନଭେଷ୍ଟିଗେସନ କଲୁ। ଏଇ ଟାଇପର ଇନଭେଷ୍ଟିଗେସନ ଯେ ହୁଏ, ପ୍ରାୟ ବହୁତ କମ୍ପ୍ଲିକେଟେଡ ଇନଭେଷ୍ଟିଗେସନ। ଏଇଟା ନାହିଁ ଯେ ଆମେ ଚାରି ଜଣକେ ବୟାନ ନେଲୁ ଆଉ ବୟାନ ନେଇକି କିଛି କହିଦେବୁ। ତାଙ୍କର ଗୁଡ଼ା ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରାହେଇଛି। ପ୍ରାୟ ଆମ ପାଖରୁ ବର୍ତ୍ତମାନ 70 ଡିଫରେଣ୍ଟ ବ୍ୟାଙ୍କ ଆକାଉଣ୍ଟର ଖାତା ଅଛି, ଯାହାକୁ ଆମେ ଏକ୍ଜାମିନ କରିଛୁ और ତାର ମନି ଟ୍ରେଲ ଗୋଟେ ଆକାଉଣ୍ଟ ସେ ସେକେଣ୍ଡ ଆକାଉଣ୍ଟ, ସେକେଣ୍ଡ ସେ ଥର୍ଡ, କେମିତି କରିକେ ଡିଫରେଣ୍ଟ ରୁଟରେ ହେଇକେ ଯେ ଆମର ଆସାମୀ ଅଛନ୍ତି ସେମାନଙ୍କୁ ପାଖରେ ପଡ଼ିଛି। ସେ କେମାନେ ଫେସରେ ଦେଖିଲେ ସାମାନ୍ୟ ଯେ ଯଦି ଜଣେ ଲୋକ ଦେଖିବ ତ ଏଇଟା ଲାଗିବନି ଯେ କିଛି ଗଡ଼ବଡ଼ି କରାହେଇଛି। ଆମେ 17-18 ଅନୱାର୍ଡସ ଏଇଟା ଜିନିଷକୁ ନେଇଛୁ। 17-18 ନେଇକି 31 ମାର୍ଚ୍ଚ 24 ଯାଏ ପିରିୟଡ କେ ଏଇଟା ଆରୋପ ଥିଲା। ଆମେ ତାର କରିଛୁ। ପ୍ରାୟ 185 କୋଟି ଏ ଏଜେନ୍ସି ର ଇନକମ୍ ଖାତାରେ ଦେଖା ହେଇଛି ଯେ ତାଙ୍କର ବୁକ୍ ଅଫ ଆକାଉଣ୍ଟସରେ ଅଛି। ହୁଏତ ଇନକମ୍ ବେଶୀ ବି ହେଇପାରେ। ସେଇଟା ଡିଟେଲ ଯେତେବେଳେ ଅଡିଟ ହବ ସେତେବେଳେ ଜଣା ପଡିବ। କାହିଁକି ଏ ସଂସ୍ଥାର 2012-1300 ଅନୱାର୍ଡସ କେବେ ବି ଅଡିଟ ହେଇନି। ଲେକିନ 12-13 ଏଇ ସବୁ ପିରିୟଡରେ ମଝିରେ 2 ବର୍ଷ କିଛି କାମ ତାଙ୍କ ସଂସ୍ଥା ପାଖରେ ନଥିଲା। ଆଗରୁ ଯେତେବେଳେ ଥିଲା ବି ବହୁତ ଅଳ୍ପ କାମ ଥିଲା। 17-18 ସେ ୟାଙ୍କର କାମ ବଢିଛି। ପୂର୍ଣ୍ଣ 17-18 ଅନୱାର୍ଡସ ସେ ମାଇନ୍ସର ସମ୍ପୂର୍ଣ୍ଣ କାମ ୟାଙ୍କର ହିଁ ଦେଖୁଥିଲେ। ଆଗରୁ ମାଇନ୍ସର ପ୍ରଡକ୍ସନ କମ ଥିଲା। 17-18 ତାଙ୍କର ମାଇନ୍ସର ପ୍ରଡକ୍ସନ ବଢିକେ 12 ମିଲିୟନ ଟନ୍ସ ହେଇଗଲା। ତ ଯେହେତୁ ମାଇନ୍ସର ପ୍ରଡକ୍ଟ, ହଁ, ବହୁତ ଦୁଇ ଗୁଣ ସବୁ ଉପରେ ବଢି ଯାଇଛି। ତ ସେଇଟା ଯେହେତୁ ତାଙ୍କର ଏଇଟା ବଢିଗଲା, ସେ ହିସାବରେ ଇନକମ ବି 17-18 ତାଙ୍କର ତେଜି ସେ ବଢିଛି। ତ 17-18ରେ ୟାଙ୍କର ଲୋଡିଂ ରେଟ୍ ଥିଲା 40 ଟଙ୍କା, ଯେ ବର୍ତ୍ତମାନ ଲୋଡିଂ ରେଟ୍ 60 ଟଙ୍କା ଅଛି। ଆମେ ଯାହା ଯେ ତଦନ୍ତରେ ବର୍ତ୍ତମାନ ସୁଦ୍ଧା ଯାହା ଆସିଛି, ତାଙ୍କର ପ୍ରେସିଡେଣ୍ଟ ମାନସ ବାରିକ ଏବଂ ଉତ୍କଳ ଦାସ କିଛି ଅନ୍ୟ ପ୍ରଭୁତ୍ୱଶାଳୀ ବ୍ୟକ୍ତି ସାଙ୍ଗରେ ମିଶିକେ ସେ କୋଅପରେଟିଭର ପଇସା ଗବନ କରିଛନ୍ତି। ଗୋଟେ ମୋଟାମୋଟି ଯେ ତାଙ୍କର ହଉଛି ଏରିଆ ପେରିଫେରିଆଲ ଡେଭଲପମେଣ୍ଟ, ଆମର ସବୁ ଅଛି ଯେ ପ୍ରଫିଟରେ ପ୍ରଫିଟ ପେରିଫେରିଆଲ ଡେଭଲପମେଣ୍ଟ ହବ। ଏମାନେ ପେରିଫେରିଆଲ ଡେଭଲପମେଣ୍ଟ କି ଏକ୍ସପେଣ୍ଡିଚର ଦେଖେଇକି କୋଅପରେଟିଭ ପ୍ରଫିଟ କମ କରିଦେଇଛନ୍ତି। ସେ ହିସାବରେ ଇନକମ ଟ୍ୟାକ୍ସ ଆଇନର ବି ଉଲ୍ଲଂଘନ କରାହେଇଛି।
ନିଶ୍ଚୟ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ନିରଦ, ଅନେକ ଗୁଡ଼ିଏ ଅନିୟମିତତା ଏବଂ ଦୁର୍ନୀତି ସହିତ ସେ ସମ୍ପୃକ୍ତ ରହିଥିଲେ। ଦୀର୍ଘ ଦିନ ଧରିକି ଇଓଡବ୍ଲ୍ୟୁର ଯାଞ୍ଚ ସରିବା ପରେ ବର୍ତ୍ତମାନ ରାଜା ଚକ୍ରଙ୍କ ସମେତ ଅନ୍ୟାନ୍ୟ ତାଙ୍କ ଯେଉଁମାନେ ସହଯୋଗୀ ରହିଛନ୍ତି ଅଭିଯୁକ୍ତ, ସମସ୍ତଙ୍କୁ ଗିରଫ କରାଯାଇଛି। କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଏ ଦୁର୍ନୀତିର ଚେର ଆଉ କାହା କାହା ପର୍ଯ୍ୟନ୍ତ ଯାଇଛି, ଏ ବାବଦରେ ବି ଆଗକୁ ତଦନ୍ତ ଜାରି ରହିବ କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ମୋନିକା, ଯାହା ସୂଚନା ମିଳିଛି ଯେ ରାଜା ଚକ୍ରକୁ ବର୍ତ୍ତମାନ ଗିରଫ କରାଯାଇଛି। ରାଜା ଚକ୍ର ଯିଏକି ମାତ୍ର ଗୋଟିଏ ରେଡ଼ିଓ ମେକାନିକ୍ ଥିଲା, 2017-18 ମସିହାରେ ସେ ଯେଉଁ ଗନ୍ଧମାର୍ଦ୍ଦନ କୋଅପରେଟିଭ ସୋସାଇଟି ଲୋଡ଼ିଂ ନାଁରେ ଏକ କମ୍ପାନୀ ଖୋଲିଥିଲା ଏବଂ ତା ଜରିଆରେ ଯେଉଁ ଛୋଟ ଛୋଟ ଗାଡ଼ିରେ ସେ ଲୋଡ଼ିଂ ଦେଉଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ 2017ରୁ 2025 ଭିତରେ ଏମିତି କ'ଣ ମିରାକିଲ୍ ହେଲା ଯେଉଁଥିରେ ସେ 138 କୋଟି ଟଙ୍କାର ମାଲିକ ହେଇଗଲା। 185 କୋଟି ଟଙ୍କାର ମାଲିକ ଯେତେବେଳେ ହେଇଗଲା, ସେତେବେଳେ ତାର କାରବାର ଯେଉଁ ଥିଲା ସେ କାରବାର ପୁରା ଆକାଶ ଛୁଆଁ ହେଇଗଲା। ଏବଂ ତା ନାଁରେ ଯେଉଁ ଯେତେବେଳେ ଗତ ମାର୍ଚ୍ଚ ମାସ 7 ତାରିଖରେ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଆଣ୍ଡ କୋଅପରେଟିଭ ସୋସାଇଟି ନାଁରେ ଯେତେବେଳେ ସ୍ଥାନୀୟ ଲୋକମାନେ ଅଭିଯୋଗ କଲେ, ସେ ଅଭିଯୋଗକୁ ଆଧାର କରି ଯେତେବେଳେ କ୍ରାଇମବ୍ରାଞ୍ଚର EOW ତଦନ୍ତ ଆରମ୍ଭ କଲା, ସେତେବେଳେ ଜଣାପଡ଼ିଲା ଯେ ତା ନାଁରେ ଯେଉଁ କମ୍ପାନୀ ରହିଛି ସେ କମ୍ପାନୀ ନାଁରେ 185 କୋଟି ଟଙ୍କାର କାରବାର ହେଇଛି। ଯେଉଁ କାରବାରରେ ସେ ଯେମିତିକି ADG Binod Mishra କହୁଥିଲେ, 34 କୋଟି ଟଙ୍କା ପେରିଫେରି ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରିଛି ବୋଲି ସେ ଦର୍ଶାଇଛି ସେଥିରେ। ଏବଂ ତା ସହିତ ଯେଉଁ ରହିଛି ତାର ଯେଉଁ କାରବାର ରହିଛି 9 କୋଟି ଟଙ୍କା, ସିମିଲାରଲି ଯେଉଁ ଡିଜେଲ ପକେଇଛି ବିଭିନ୍ନ କମ୍ପାନୀ ନାଁରେ, ମା କାଳୀ ପେଟ୍ରୋଲ ପମ୍ପରୁ ସିଏ ଡିଜେଲ ବାବଦରେ 9 କୋଟି ଟଙ୍କା ଦେଇଛି ଏବଂ ତା ସହିତ 33 କୋଟି ଟଙ୍କା ସିଏ ଦେଇଛି ଡିଷ୍ଟ୍ରିକ୍ଟ ଯେଉଁ ଲୋକାଲ ଭିଲେଜର ଅଛନ୍ତି, 33 କୋଟି ଟଙ୍କା ଲୋକାଲ ଭିଲେଜରଙ୍କୁ କାମ କରେଇ ସେ ବାବଦରେ ସିଏ ପେମେଣ୍ଟ ଦେଇଛି। ଏବଂ ସେ ପେମେଣ୍ଟର ଯେଉଁ କାଗଜପତ୍ର ଖାତାରେ ଗୋଟେ ପ୍ରକାର କାଗଜପତ୍ର ଅଛି ଏବଂ ସରକାର ଯେଉଁ IT ବିଭାଗକୁ ଯେଉଁ କାଗଜପତ୍ର ଦାଖଲ କରାଯାଇଛି ସେଥିରେ ଆଉ ଗୋଟେ ପ୍ରକାର ହିସାବ ଦିଆହେଇଛି। ତେଣୁ ଏସବୁ ବାବଦକୁ ଯେତେବେଳେ EOW ଛାନଭିନ କରିଥିଲା, ସେତେବେଳେ ଜଣାପଡ଼ିଥିଲା 74 କୋଟି ଟଙ୍କା ସିଏ ମଧ୍ୟ ଶୋ କରିଛି। ଲୋଡ଼ିଂ ଚାର୍ଜେସରେ 74 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସିଏ ଯେଉଁ କୋଅପରେଟିଭ ସୋସାଇଟି ମାଧ୍ୟମରେ ସିଏ ହାସଲ କରିଥିବା ସେଥିରେ ମଧ୍ୟ ଦର୍ଶାଯାଇଛି। ତେଣୁ ଏଇଭଳି ଭାବରେ ତାର 2017ରୁ 2025 ଭିତରେ 185 କୋଟି ଟଙ୍କାର ଯେଉଁ କାରବାର ହେଇଛି, ତାର ଯେତିକି ଅଂଶ କ୍ରାଇମବ୍ରାଞ୍ଚ EOW ହାତରେ ଲାଗିଛି, ତାର ପୁରା ଚିଠା କ୍ରାଇମବ୍ରାଞ୍ଚର ଯିଏ DG Binod Mishra କିଛି ସମୟ ପୂର୍ବରୁ କଟକରେ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ରାଜା ଚକ୍ରକୁ ଭୁବନେଶ୍ୱର ଯେଉଁ ରହିଛି EOW କାର୍ଯ୍ୟାଳୟ, ଆମେ ଯେଉଁଠି ରହିଛୁ ସେଠାରେ ରଖାଯାଇଛି। ଆଉ କିଛି ସମୟ ପରେ ତାକୁ ତ ପଚରାଉଚରା ରାତି ସାରା କରାହେଇଛି। ଗତକାଲି ରାତିରେ ତାକୁ ଧରିଛି EOW ଏବଂ ପଚରାଉଚରା ସମୟରେ ତାଠୁ ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା ଚାଲିଛି। ତାର ଯେମିତି ଆମେ କହୁଥିଲୁ ପୂର୍ବରୁ 6ଟି ସ୍ଥାନରେ କେଉଁଝର ଏବଂ
ନିଶ୍ଚୟ, ଜଣେ ରେଡିଓ ମେକାନିକରୁ କୋଟି କୋଟି ସମ୍ପତ୍ତିର ଅଧିକାରୀ ହେଲେ କେମିତି? 2017ରୁ 2025 ଭିତରେ 185 କୋଟି ଟଙ୍କାର କାରବାରର କେମିତି ସେ ମୁଖ୍ୟ କାର୍ପଟଦାର ପାଲଟିଗଲେ? ଏ ତମାମ ପ୍ରସଙ୍ଗର ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଦେବୀପ୍ରସାଦ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି। ଦେବୀପ୍ରସାଦ, ଆପଣଙ୍କ ପାଖରେ କ'ଣ ଅପଡେଟ୍ ସୂଚନା ରହୁଛି?
କ୍ରାଇମବ୍ରାଞ୍ଚର ADG ଯାହା ସୂଚନା ଦେଇଛନ୍ତି ଯେ ପ୍ରମୁଖ ତିନୋଟି ବିଷୟକୁ ନେଇ EOW ଯାଞ୍ଚ କରିଛି। ପ୍ରଥମତଃ ହେଉଛି ଯେ 17ଟି ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରାଯାଇଛି, ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କଲା ପରେ ଜଣାପଡ଼ୁଛି ଯେ ଯେଉଁ ଆର୍ଥିକ ଦେଣ ନେଣ ହୋଇଛି, ଏ ସବୁଥିରେ ଯେମିତି ଗୋଟେ ବହୁତ ବଡ଼ ଜାଲିଆତି କରାଯାଇଛି। ଅର୍ଥାତ୍ ତାଙ୍କର ରେଜିଷ୍ଟର ଦର୍ଶାଉଛି କିଛି ଏବଂ ଆକାଉଣ୍ଟରେ ତଥ୍ୟ ଆସୁଛି ଆଉ କିଛି, ଯାହା ଉପରେ ବର୍ତ୍ତମାନ ଯାଞ୍ଚ ଚାଲିଛି। ଦ୍ୱିତୀୟ ଦିଗଟି ହେଉଛି ପେରିଫେରିଆଲ ଡେଭଲପମେଣ୍ଟ ବା ପାରିପାର୍ଶ୍ୱିକ ବିକାଶ। ସେଇ ଦୃଷ୍ଟିକୋଣରୁ ଏହି ସଂସ୍ଥା ଯେଉଁ ପ୍ରକାରର ରିପୋର୍ଟ ଦେଇଛି ଯେ ଯେତିକି ମାତ୍ରାର ଅର୍ଥରାଶି ସେଥିରେ ଖର୍ଚ୍ଚ କରାଯାଇଛି, ବାସ୍ତବିକ ତାହା ହୋଇନାହିଁ ବୋଲି, ସେ ନେଇ ମାମଲା ଯୋଗ୍ୟ ପ୍ରମାଣ ଯେତେବେଳେ ହସ୍ତଗତ ହେଲା, ସେତେବେଳେ କ୍ରାଇମବ୍ରାଞ୍ଚ କାର୍ଯ୍ୟାନୁଷ୍ଠାନ ନେଇଛି ବା EOW କାର୍ଯ୍ୟାନୁଷ୍ଠାନ ନେଇଛି। ଦୁଇ ଜଣଙ୍କୁ ଆଗରୁ ଗିରଫ କରା ସରିଥିଲା। ରାଜା ଚକ୍ରଙ୍କୁ ୟା ଭିତରେ ଅଟକ ରଖାଯାଇଛି, କିନ୍ତୁ ତାଙ୍କୁ ଗିରଫ ବୋଲି କୁହାଯାଇପାରିବ, ଏ କଥା ମଧ୍ୟ ସ୍ପଷ୍ଟ କରୁଛନ୍ତି ADG। ତା ବ୍ୟତୀତ ୟାର ଆଉ ଗୋଟିଏ ତୃତୀୟ ଦିଗଟି ହେଉଛି କ'ଣ ନା, ଏ ଯେଉଁ ପୁରା ଘଟଣାକ୍ରମ ହେଇଛି ତା ଭିତରେ ଗୋଟେ ବହୁତ ବଡ଼ ଠକେଇର କଥା ଆସିଛି। ସେ ଠକେଇଟି ହେଉଛି ଯେ ସରକାରୀ ଭାବରେ ଦର୍ଶାଯାଉଛି ସବୁକିଛି ମାନୁଆଲ ପ୍ରୋସେସରେ କାମ ହୋଇଛି, କିନ୍ତୁ ସେଠାରେ ସବୁ କିଛି ମେସିନ୍ ଜରିଆରେ କାମ ହୋଇଛି ଏବଂ ସ୍ଥାନୀୟ ଯେଉଁ ଲୋକ ବା ଯେଉଁମାନେ ଏ ସଂସ୍ଥାରୁ ବେନିଫିଟ୍ ପାଉଥିଲେ ବା ପାରିଶ୍ରମିକ ପାଉଥିଲେ, ସେମାନଙ୍କୁ ଯେମିତି ବନ୍ଧୁକ ମୁନରେ ରଖାଯାଇଥିଲା, ଅର୍ଥାତ୍ ସଂସ୍ଥାର ମାଲିକ ବା ସଂସ୍ଥାର ଯେଉଁମାନେ ମ୍ୟାନେଜର ରହିଲେ, ସେମାନେ ଯାହା କହିବେ ଏମାନେ ତାଙ୍କ ହଁରେ ହଁ ଭରିବାକୁ ବାଧ୍ୟ। ଅର୍ଥାତ୍ ସେଠାରେ ପରୋକ୍ଷରେ ଗୋଟେ ପ୍ରକାର ଆତଙ୍କରାଜ ସୃଷ୍ଟି କରାଯାଇଥିଲା। ସେଠାରେ ଏକ ପ୍ରକାରର ମନୋପଲି ମଧ୍ୟ ଚାଲିଥିଲା ଏବଂ ସ୍ୱେଚ୍ଛାଚାରିତା ଚାଲିଥିଲା। ଏ ଦିଗକୁ ମଧ୍ୟ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଆଉ ଗୋଟିଏ ରହିଛି ବିଷୟ ଯେ 40ଟି ହାଇୱା ଟ୍ରକ୍ ଏଭଳି ସହିତ ଆଉ 2ଟି ଦାମୀ ଗାଡ଼ି, ଏମିତି 42ଟି ଗାଡ଼ିକି ମଧ୍ୟ ଜବତ କରିଦିଆଯାଇଛି। ଯେହେତୁ ହାଇକୋର୍ଟରେ ରାଜା ଚକ୍ରଙ୍କ ସମେତ 4 ଜଣ ଆଣ୍ଟିସିପେଟାରୀ ବେଲ୍ ପାଇଁ ଦରଖାସ୍ତ କରିଥିଲେ ଏବଂ ଗତକାଲି ତାହା ନାମଞ୍ଜୁର ହୋଇଯାଇଛି, ତେଣୁ ଏ ସମସ୍ତଙ୍କର ବର୍ତ୍ତମାନ ଗିରଫଦାରୀର ଆଶଙ୍କା ବଢ଼ିଯାଇଛି। ଏବଂ ଯେହେତୁ ରାଜା ଚକ୍ରଙ୍କୁ ଆଣି ଏଠାରେ ଡିଟେନ୍ କରି ରଖାଯାଇଛି, ପଚରାଉଚରା ଜାରି ରହିଛି, କିନ୍ତୁ ପରୋକ୍ଷରେ ମଧ୍ୟ କ୍ରାଇମବ୍ରାଞ୍ଚ ଅଧିକାରୀ କହୁଛନ୍ତି ତାଙ୍କୁ ଗିରଫ କରାସରିଛି, ଆଜି ଅପରାହ୍ନରେ ହୁଏତ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। କିନ୍ତୁ ଆଉ ଯେଉଁ 3 ଜଣ ଯେଉଁମାନଙ୍କର ଜାମିନ ନାମଞ୍ଜୁର ହୋଇଛି, ସେମାନେ ବର୍ତ୍ତମାନ EOW ସ୍କାନରରେ ଅଛନ୍ତି। ରାଜା ଚକ୍ର ଠାରୁ ପଚରାଉଚରା ପରେ ଯେଉଁ ତଥ୍ୟ ଆସିବ, ସେଇ ତଥ୍ୟ ଆଧାରରେ ଗୋଟେ ତଦନ୍ତ ହେବ ଏବଂ ଯେଉଁ ପ୍ରାଇମା ଫାସି ରହିଛି, ଅର୍ଥାତ୍ ମାମଲା ଯୋଗ୍ୟ ପ୍ରମାଣ ଯେତିକି ହସ୍ତଗତ ହୋଇଛି, ତାକୁ ନେଇ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାରର ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏବଂ ତୃତୀୟ କଥାଟି ହେଉଛି ଯେ ଘଟଣାସ୍ଥଳରୁ ଯାହା କିଛି ତଥ୍ୟ ହସ୍ତଗତ ହେଇଛି, ପ୍ରମାଣ ହସ୍ତଗତ ହେଇଛି, ତାକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ରାଜା ଚକ୍ରଙ୍କୁ ମିଶାଇ ଦେଲେ ଗିରଫଦାରୀ ସଂଖ୍ୟା ହେଉଛି 3। ଆଉ 3 ଜଣ ଆବସ୍କଣ୍ଡ ରହୁଛନ୍ତି, ଯେଉଁମାନଙ୍କର ଆଣ୍ଟିସିପେଟାରୀ ବେଲ୍ ଗତକାଲି ନାମଞ୍ଜୁର ହୋଇଛି ହାଇକୋର୍ଟରେ, ସେମାନେ କୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚର କହିବା କଥା ବା ADG Binayatosh Mishra ଯାହା ଆଜି ସୂଚନା ଦେଇଛନ୍ତି ପ୍ରେସମିଟ୍ରେ, ଗିରଫଦାରୀର ସଂଖ୍ୟା ବଢ଼ିପାରେ, ମାମଲାର ଯେଉଁ ବିଭିନ୍ନ ଦିଗ ତାହା ମଧ୍ୟ ବଢ଼ିପାରେ। ମୁଖ୍ୟତଃ ଆର୍ଥିକ ଅନିୟମିତତା ଏକ, ଦ୍ୱିତୀୟ ହେଉଛି ସେଠାରେ ଏକ ପ୍ରକାରର ଯେଉଁ ଭୟର ବାତାବରଣ ସୃଷ୍ଟି କରାଯିବା 2, 3 ନମ୍ବର ହେଉଛି ଯେ ପାରିପାର୍ଶ୍ୱିକ ବିକାଶ ଏବଂ ଅନ୍ୟାନ୍ୟ ଯେଉଁ କ୍ଷେତ୍ରର କୁ ଦେଖାଇ ଏମାନେ ଗୋଟେ ବ୍ୟାପକ ଦୁର୍ନୀତି କରିଥିବାର ମଧ୍ୟ କଥା ଆସୁଛି। ଆପାତତଃ ତିନୋଟି ଦିଗର କୁ ନେଇ ମାମଲା ପ୍ରାୟତଃ ସ୍ପଷ୍ଟ ହେଉଛି, କିନ୍ତୁ ଆଗକୁ ଆହୁରି ଲମ୍ବିପାରେ। ଅର୍ଥାତ୍ ଠକେଇ କେଉଁ କେଉଁ ପର୍ଯ୍ୟନ୍ତ ହେଇଛି, ଆନ୍ତଃରାଜ୍ୟ ରାକେଟ୍ ଏଥିରେ ସାମିଲ ଅଛି ନା ନାହିଁ, ବିଦେଶକୁ ଏମାନଙ୍କର ଲିଙ୍କ ଅଛି, ୟା ପଛରେ ଆଉ କେଉଁ କେଉଁମାନେ ବ୍ୟକ୍ତି ଅଛନ୍ତି ଏବଂ ତା ବ୍ୟତୀତ ଆଉ କେଉଁ ଦିଗରେ ମଧ୍ୟ ଅର୍ଥ କାରବାର ହୋଇଛି। ଯେହେତୁ EOWର କେସ୍ ଇଏ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଯେଉଁ ରହୁଛି, ଅର୍ଥନୈତିକ ଅପରାଧ ଶାଖା, ତେଣୁ ସିଏ ଏଇ ଦିଗକୁ ଦେଖିବ ଯେ ଆର୍ଥିକ ନେଣ ଦେଣ ହେଉ ବା ଆର୍ଥିକ କାରବାରରେ କେତେ ଅନିୟମିତତା ହେଇଛି, ତାକୁ ବର୍ତ୍ତମାନ ବିଶେଷ କରି ଖୋଳତାଡ଼ କରାଯିବ ଏବଂ ପୁରା ଡିଟେଲ୍ସ ଯାହା ଆସିବ ସିଏ ହୁଏତ ଆହୁରି ସମୟ ମଧ୍ୟ ନେଇପାରେ। ଯେତେବେଳେ ହୁଏତ କ୍ରାଇମବ୍ରାଞ୍ଚ ଯେଉଁ ତଥ୍ୟ ଦେବ ତାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ବିସ୍ତୃତ ଆକାରରେ କହିବାକୁ ମଧ୍ୟ ଆମକୁ ଅନେକ ସମୟ ଦରକାର ପଡ଼ିବ, କାହିଁକିନା ବର୍ତ୍ତମାନ ସୁଦ୍ଧା ତାଙ୍କ ବିରୁଦ୍ଧରେ ଯେତିକି ଦୁର୍ନୀତିର ଅଭିଯୋଗ ଆସିଲାଣି, ଯେତିକି ଅନିୟମିତତାର ଅଭିଯୋଗ ଆସିଲାଣି, ସିଏ ଗୋଟେ ଲମ୍ବା ଫର୍ଦ୍ଦ।
ନିଶ୍ଚୟ। ତେଣୁ ଏ ଫର୍ଦ୍ଦ ଭିତରେ ଆଗକୁ ଆଉ କେଉଁ କେଉଁ ପ୍ରସଙ୍ଗ ଯୋଡ଼ି ହେଉଛି? ଯଦିଓ ଗିରଫ ବର୍ତ୍ତମାନ କରାଯାଇଛି ମୁଖ୍ୟ ଅଭିଯୁକ୍ତଙ୍କୁ, କିନ୍ତୁ ଏ ପ୍ରସଙ୍ଗ ଆଉ କାହା କାହା ସହିତ ଲିଙ୍କ ରହିଛି, ଆନ୍ତରାଜ୍ୟ ଲିଙ୍କ ରହୁଛି ନା ନାହିଁ, ବାହାର ରାଜ୍ୟ ସହିତ ଲିଙ୍କ ରହୁଛି ନା ନାହିଁ, ଏବଂ ୟାରି ଭିତରେ ଏ କାରବାର ଆଉ କେଉଁ କେଉଁ ବିଭାଗ ସହିତ ଜଡ଼ିତ, ଏ ବାବଦରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବାକୁ ଚେଷ୍ଟା କରିବ EOW। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। କଟକରୁ ଦେବୀ ପ୍ରସାଦ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।